Hello guys, once again welcome to our new channel Odisha Youth in Goa. ବହୁତ ଦିନ ପରେ ମୋର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ଅଫ୍ ଅଲ୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତ ସାଙ୍ଗମାନଙ୍କୁ। ଆଶା କରୁଛି ତୁମେମାନେ ସମସ୍ତେ ଖୁସିରେ ଏବଂ ଭଲରେ ଥିବ ଭଗବାନଙ୍କ କୃପାରୁ। ବର୍ଷ ସରିଗଲା ପରେ ଆଜି ଆଉ ଗୋଟେ ନୂଆ ବର୍ଷ ଆମକୁ ସ୍ୱାଗତ ଜଣାଇଛି। ଆଉ ମୁଁ ଆଜି ଫାଇନାଲି ଗାଁରେ ନାହିଁ, ମୋର ସାଙ୍ଗମାନଙ୍କ ସାଙ୍ଗରେ ବି ନାହିଁ। ତଥାପି ବି ସେମାନଙ୍କୁ ମିସ୍ କରୁଛି ଏବଂ ଆମର ଏଇ ବ୍ୟାଚ୍ ଭୋଜିଟିକୁ ସେମାନେ ଠିକ୍ ଭାବରେ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆମେ ସାରା ବର୍ଷ ଯିଏ ଯେଉଁଠି ବି ରହିଲା ପରେ ଗୋଟେ ବର୍ଷ ପରେ ଆମେ ସମସ୍ତେ ଏକାଠି ହେବା, ସମସ୍ତେ ଫେରିବା ଆଉ ମିଶିକି ଆଉ ସେଇ ଦିନକୁ ମନେ ପକାଇବା, ଆମର ସେ ପୁରୁଣା ଦିନକୁ, ଛୋଟବେଳୁ ଆମେ କେମିତି ସବୁ ମିଶିକି କେମିତି ସାଙ୍ଗସାଥି ହେଇକି ଆଉ ଆମର ସବୁ ଦିନ କଟିଛି। ଆଉ ସାଙ୍ଗସାଥି ହେଇକି ଯେଉଁ ପଢ଼ିଛେ, ଖେଳିଛେ, ବୁଲିଛେ, ଯେତେ ସବୁ ମଜାମସ୍ତି କରିଛେ, ସେଇ ଦିନକୁ ବର୍ଷକର ଗୋଟିଏ ଦିନରେ ଆମେ ମନେ ପକାଇବା। ଆଉ ସେଇ ଦିନ ଫାଇନାଲି ଆସିଯାଇଛି। ଆଉ ମୁଁ ତ ହେଉଛି ତୁମମାନଙ୍କ ସାଙ୍ଗରେ ମିଶି ପାରିନି, ହେଲେ ତୁମେମାନେ ମୋତେ ଆଜି ବହୁତ ମିସ୍ କରୁଛ। ମୁଁ ଆଜି ଏ ଭିଡ଼ିଓ ଦେଖିକି ଜାଣିପାରିଲି। ଆଉ ମୁଁ ଚେଷ୍ଟା କରୁଛି ତୁମେମାନେ ଯେତେ ସବୁ ଭିଡ଼ିଓ ମୋ ପାଖକୁ କ୍ଲିପ୍ ସବୁ ପଠେଇଛ, ସବୁ ଗୁଡ଼ାକୁ ନେଇକି ମୁଁ ଗୋଟେ ଆମର ଯେମିତିକି ସବୁ ବର୍ଷ ଯେମିତି ଗୋଟେ ସ୍ପେଶାଲ ଏ ଦିନକୁ ମନେ ରଖିବା ପାଇଁ ଆମେ ଗୋଟେ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓଟି ପକାଉ, ଗତ ବର୍ଷ ହେଇଯାଇଛି, ଆଜି ପୁଣି ସେମିତି। ଆଉ ଏଇ ଭିଡ଼ିଓ ଗୁଡ଼ାକୁ ମୁଁ ଆଜି ମୋ ବ୍ଲଗ୍ ଚ୍ୟାନେଲରେ ପକାଇବି। ଯେତେ ସବୁ ସାଙ୍ଗ ଆଜି ସମସ୍ତେ ଯୋଗ ଦେଇଛ ଭୋଜିରେ ଆଉ ବର୍ଷକର କଥାକୁ ସବୁ ମନେ ପକାଉଛ, ସମସ୍ତେ ମିଶିଛ, ଏକାଠି ହେଇଛ, ତୁମ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତୁମେମାନେ ଏମିତି ସମସ୍ତେ ଖୁସିରେ ରୁହ, ମୋର ଆଜି ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ସବୁଦିନ ତୁମର ଖୁସିମୟ ହଉ, ସମସ୍ତେ ଏମିତି ଖୁସିରେ ରୁହ ଆଉ ପ୍ରତ୍ୟେକ ମୁମେଣ୍ଟକୁ ଏନ୍ଜୟ କର। ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା ତୁମମାନଙ୍କ ପାଇଁ। ଆଉ ଆମେ ଆଉ ଗୋଟେ ଦିନ ଆଉ ଏମିତି ଏଇ ବର୍ଷ ଗଲା ପରେ ଆଉ ଗୋଟେ ବର୍ଷ ଆସିବ, ଆମେ ସମସ୍ତେ ମିଶିବା। ଆଉ ମୁଁ ଏଇ ବର୍ଷ ତୁମମାନଙ୍କ ସାଙ୍ଗରେ ମିଶି ପାରିଲିନି, ସେଥିପାଇଁ ବହୁତ ମିସ୍ କରୁଛି। Love you all.
ନମସ୍କାର, ଜୟ ଜଗନ୍ନାଥ। 2024 ମସିହା ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କ କୃପାରୁ ମୋର ସମସ୍ତ ସାଙ୍ଗସାଥି ଏବଂ ସମସ୍ତଙ୍କର ଭଗବାନ ଜଗନ୍ନାଥ 2024 ମସିହା କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ତତ୍ସହିତ 2023 ଆଜି ଡିସେମ୍ବର 31 ତାରିଖର ଶୁଭ ମୁହୂର୍ତ୍ତ ରବିବାରର ସମସ୍ତଙ୍କୁ ସ୍ୱାଗତ କରୁଛି। ମନମୋହନ ବିଦ୍ୟାପୀଠ 2012 ମାଟ୍ରିକ ବ୍ୟାଚ୍ର ପୁଅ ଝିଅ ବନ୍ଧୁମାନଙ୍କୁ ପୁଣି ଥରେ ଆମର ଯେଉଁ ଭୋଜି ହେଉଛି ଆଜି, ବିଶେଷ କରି ବହୁତ ପିଲା ନ ଆସିଲେ ମଧ୍ୟ ଝିଅ ପିଲା ଆସିନାହାନ୍ତି, କିନ୍ତୁ କିଛି ପୁଅମାନଙ୍କୁ ନେଇକି ଆଜିର ଏଇ ବ୍ୟାଚ୍ ଫିଷ୍ଟ। ଚାଲନ୍ତୁ ଯିବା ଏବଂ ଦେଖିବା ଆମର ଆଜି ଭୋଜି। ଆମ ଭୋଜିକି ଯିବା, ଆପଣ ବି ଆସନ୍ତୁ ଆମ ସହିତ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ସାଙ୍ଗମାନେ ଏବେ ବୋବାଲ ମୁଡ଼ରେ ଅଛନ୍ତି। ସିଦ୍ଧାନ୍ତକୁ ଆମେ ମଧ୍ୟ ମିସ୍ କରୁଛୁ। ମୋର ଅତି ପ୍ରିୟ ସାଙ୍ଗ ରାକେଶ ଆଜି ମୋ ପାଖରେ ଅଛି। ଆମର ସମସ୍ତ ପୁଅ ପିଲା ସାଙ୍ଗ ମାନ ଅଭିମାନ ରାଗ ରୋଷା ଭିତରେ ଆମେ ସାଙ୍ଗମାନେ ଆଜି ଗୋଟେ ଦିନ ପାଇଁ ଏକାଠି ହେଇଛୁ। ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି ଆସନ୍ତୁ, ଆଜିର ପ୍ରୋଗ୍ରାମ ଆପଣଙ୍କୁ ସବୁ ସବିଶେଷ ତଥ୍ୟ ଦେଇଦେଉଛି। ମାଛ ଛଣା ହେଉଛି, ମାଛ ଫ୍ରାଏ ଏଇଠି ହେଉଛି। ଦେଖନ୍ତୁ, ମୋ ସାଙ୍ଗ ମୁନା, ସରୋଜ, ଶିବ ପ୍ରସାଦ ଆଉ ସେସବୁ ସନ୍ତୋଷ ଆସିଛି, ଯାହା ହଉ ଠିକ୍ ସମୟରେ ଆସି ପହଞ୍ଚିଛି, ସେ ବି ସହଯୋଗ କରୁଛି ଜାଳେଣୀରେ। ମଟନ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ସମ୍ପୂର୍ଣ୍ଣ ମୁନା ତାଙ୍କର ମନ ପ୍ରାଣ ଦେଇ ଝିଅକୁ ଯେମିତି ଭଲ ପାଆନ୍ତି, ସେହିପରି ଭାବରେ ଆଜି କରିଛନ୍ତି ମଟନଟି। ଶିବ ଆମ ସହିତ ଅଛି ଆଉ ରଙ୍କ ବି ଅଛି। ରଙ୍କ ତାର 3-4 ଦିନ ହେଲା ଟ୍ରକ୍ ଆଣିକି ବେପାର ବନ୍ଦ କରିଦେଇଛି। ଚୈତନ୍ୟ ଅଛି, ଗୁଣନିଧି ଅଛନ୍ତି, ଦିନେଶ ବାବୁ ନିଶା ବର୍ତ୍ତମାନ ଟଳମଳ, ସେ ଆଉ ହଲି ପାରୁନାହାନ୍ତି। ସିଦ୍ଧାନ୍ତକୁ ଆମେ ମିସ୍ କରୁଛୁ, କିନ୍ତୁ ତୋ ପାଇଁ ଏଇ ଭିଡ଼ିଓ। ରାକେଶ ଆମର ସାଙ୍ଗ ଜାଳେଣୀ କାଠ ଯୋଗାଡ଼ କରିବ ବୋଲି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିନି। ବର୍ତ୍ତମାନ ଆଜି ତାର ମନ କହିଲେ ନ ସରେ।
ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ହଁ, ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ତୁ ଯୋଉଠି।
ଥିଲେ ଥା, ଥରେ ଗାଁକୁ ଫେରି।